ତ ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଡାସିଂ ଶ୍ରୀମାନଙ୍କୁ। ତ ଆଜି ଆମେ ବାହାରି ପଡ଼ିଛୁ ଗୋଟେ ବଢ଼ିଆ ଜାଗାକୁ।
ଟାମ୍ପରା।
ହଁ, ଟାମ୍ପରା ଲେକ୍ ବୁଲିବା ପାଇଁ ଯାଉଛୁ, ଯେଉଁଟାକି ଛତ୍ରପୁର ପାଖରେ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ଏନ୍ଜୟ କରୁଛୁ, କେମିତି କ'ଣ ବୁଲାବୁଲି କରୁଛୁ। ତ ଏବେ ଗାଡ଼ିରେ ଏବେ ଟିକେ ପେଟ୍ରୋଲ ଢଳା ହେବ। ପେଟ୍ରୋଲ ଢଳା ହେଲା ପରେ ଆଉ ଥରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ଗୋଟେ ବ୍ଲଗର ମୋତେ ଟିକେ ସପୋର୍ଟ କରୁନି, ଦେଖିପାରୁଥିବେ ଆପଣମାନେ। ଆରେ ଲା ରେ ଲା। ଲିଟି କଣ କିସ କହୁଥିଲ? ଲିଟି ଲାଜେଇଗଲା, କିସ ଗୋଟେ କହୁଥିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟାମ୍ପରା ଲେକ୍ରେ। ଆଉ ଟିକେ ପରେ ଆମେ ସେଇଟା ଦେଖେଇବି ଆପଣମାନଙ୍କୁ, ଭ୍ୟୁଟା କେମିତି କ'ଣ ଦେଖାଯାଉଛି ଦେଖ। ଏ ଗାଡ଼ି ପାର୍କିଂ ପାଇଁ 30 ଟଙ୍କା ଦେବାକୁ ପଡ଼ୁଛି। ଆପଣମାନେ ବି ଆସିଲେ ବି 30 ଟଙ୍କା ଦେବେ। ବସ୍ ଯଦି ଆପଣମାନେ ବସ୍ ରଖିବେ, ତାହେଲେ 100 ଟଙ୍କା ଦେବାକୁ ପଡ଼ିବ ଆପଣମାନଙ୍କୁ। ଟିକେ ସେମାନଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିଦେ।
ହିନ୍ଦୀରେ କହିବି କି?
ହିନ୍ଦୀରେ କହିଲେ ହବ, ଓଡ଼ିଆରେ କହିଲେ ହବ। ଓଡ଼ିଆରେ କହିଲେ ଭଲ ଲାଗିବ।
ଭାଗିଲେ ହେଲେ ଆମେ ଯିବା ଆଗା।
ସେପଟକୁ ଅଛି, ସେଇଟା ଛାଡ଼ିଲ।
ତ ଦେଖିପାରୁଥିବେ, ଏଇଟା ହେଉଛି ଲେକ୍ଟା, ଆମ ଗାଁ ହେତାବନ୍ଧ ଭଳିଆ ରହିଛି। ଖାଲି ଏଇଠି ଗୋଟେ ପାର୍କ ଭଳିଆ କରିକି ଟିକେ ଭଲ ଦେଖାଯାଉଛି, ନହେଲେ ବାଲିବନ୍ଧଠୁ ଆହୁରି ଆମର ଖରାପ ଦେଖାଯାଉଛି।
ଏଠିକି ଆଉ ଯଦି ସେଇଟା ଠିକ ଅଛି।
ତ ଆମେ ଆସି ପହଞ୍ଚିଗଲୁ ଟାମ୍ପରା ଲେକ୍ରେ। ଏଇଟା ହେଉଛି ଗୋଟେ ଛୋଟିଆ ପାର୍କ। ଆଉ ଏପଟେ ଦେଖିପାରୁଥିବ ଲେକ୍, ଯୋଉଟାକି ଆମ ଗାଁ ହେତାବନ୍ଧ ଭଳି ଦେଖାଯାଉଛି। ଆଉ ଲୋକ ଭିଡ଼ କିଛି ନାହିଁ ଏଠି।
ପଇସା ବର୍ବାଦ, ପଇସା ବର୍ବାଦ ଭାଇ।
पैसा बर्बाद हो गया हमारा।
ବଟେଶ୍ୱର 40 କିଲୋମିଟର। ବଟେଶ୍ୱରଟା, ବଟେଶ୍ୱର।
ନଡ଼ିଆ ଗଛ ଆଉ ଚାରିଆଡ଼େ ଖାଲି ମାଛ, ଏଇସବୁ ହିଁ ଅଛି। ଆଡ଼େ କୁଆଡ଼େ ପଡୁଛୁ? ଏ ଛାଡ଼ଦା, ଉପରକୁ ପଳାଉଛି। ତ ଏଇଠି ଆମର ତେଣ୍ଡା ତେଣ୍ଡି ହଉଛନ୍ତି, ତେଣ୍ଡା ତେଣ୍ଡି ହଉଛନ୍ତି। ଏ ପାଣି ଉପରେ ପଡୁଛି। ଏ ଛାଡ଼ ଯା, ପାଣି ଇଆଡ଼େ ଆଉଛି ଯେ।
ମିଟୁ ବ୍ଲଗର,
ଦେଖିପାରୁ ତ, ଇଏ ସିଙ୍ଗଲ ତେଣ୍ଡି ହଉଛି।
ୟା ଟିକେ ଦେଖ।
ମୁଁ ଆ ପାଖରେ ଟିକେ ତେଣ୍ଡି ହେଇଗଲେ ଦୁଇ ଜଣ ତେଣ୍ଡା ତେଣ୍ଡି ହବୁ।
ଏଇଟା
ଏଇଟା ଏତିକି ରେ।
ଆଉ କିଛି ନାହିଁ।
20 ଟଙ୍କା ଟିକଟ। ଗୋପାଳପୁର ଆହୁରି ସେ ଆଡଭେଞ୍ଚର ପାର୍କ ପଳେଇଥିଲେ ଦାଦା। ଏଇଟା ହଉଛି ହାଟ। ଏ ହାଟଟା କିଏ ନେବାକୁ ମୁଁ ତା ପାଇଁ ନେଇକି ଆଇବି। ତ ଦେଖିପାରୁଥିବେ, ଆମେ ଏଠି ଏବେ ସବୁ ଦୋଳି ଖେଳୁଛୁ। ଏ ଟିଙ୍ଗିଟାକୁ ଦେଖିପାରୁଥିବେ। ଆଉ ଜଗନ ତ ସାଇଡରେ ଛିଡ଼ା ହେଇଛି। ଆଉ ମୋର ମୁଁ ଏକା ଏକା ପହଞ୍ଚି ହଉଛି।
କରିବ।
କିଏ ଖାଇଲେ ଲିଟି?
ଛୋଟ ପିଲା ଅଛି ଦୁଲିଆ ବହୁଛି ଭଲ କି ହବ ନାଇଁ।
ହଁ, ତୁ କି ପାଇଁ କହୁଛୁ କି ଓହ୍ଲେଇ ପଡ଼େ।
ବହୁତ ଧୂଳିରେ କଣ ହବ ଦେଖିବ।
ହୁଁ। ହଁ, ତ ଦେଖିପାରୁଥିବେ ଟାମ୍ପରା ଲେକ୍ଟା କେମିତି ଦେଖାଯାଉଛି।
ଛାବରି ମିଟୁ କି
ଏଇଟା ଗୋଟେ ହାର୍ଟ ପଏଣ୍ଟ, ବହୁତ ଲଙ୍ଗ ଅଛି, ଗୋଟେ କିଲୋମିଟର ଯାଏଁ ଗୋଟେ ପାର୍କଟା ରହିଛି। ଏ ବାନ୍ତି ବାନ୍ତି କରନା, ମୋର ପୁରା ଡ୍ରେସ୍। ଆରେ ଦେଖିପାରୁଥିବେ, ଆକୁ ବାନ୍ତି ଆଉଛି, ଆକୁ ବାନ୍ତି ଆଉଛି। ଏବେ bus ଗାଡ଼ିରୁ କଢ଼ା ହେଇଯିବ।
This is acting, bro. This is acting.
ଆରେ ଦେ, ପିଉନା, ଦେ, ପିଉନା, ପିଉନା, ବାନ୍ତି ହେଇଯିବ, ପିଉନା।
ये
ଏପଟୁ ପଇଯିବା। ହେଲା ସମୁଦ୍ରଟା ଦେଖାଗଲା, ସମୁଦ୍ର, ସମୁଦ୍ର ମେ କିନାରା ତୁ। ହେଲେ ସେଠି କିନ୍ ଯିବା ସେ ବ୍ରିଜ ପାଖକୁ?
ଆଉ ଏଇଠି ପଡ଼ିଆ ପାର୍କ ଆହୁରି ପଡ଼ିଆ ଆଉଥରେ ପାର୍କିଂ ଦେବେ କି କଥା କହୁଛି ବୋଲ।
ଦେଖିପାରୁଥିବେ କେତେ ଗଭୀର ଖାଲି ସମୁଦ୍ର। ପୁରା ଡର ଲାଗିବ, ଏଠି କେହି ବି ଗାଧେଇବେନି, ନହେଲେ ମରିଯିବେ। ଆସି ପହଞ୍ଚି ଯାଇଛୁ ଆରିଆପଲ୍ଲୀ ବିଚ୍ରେ। ଆଉ ଟିକେ ପରେ ଆମେ ଯିବୁ ଆରିଆପଲ୍ଲୀରେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବନେଇବୁ। ତାପରେ ଯିବୁ ସନାପୁର ଡେଇଁବୁ, ଛେଚିକି ଡେଇଁବୁ।
ଆମେ ଆଉ କୋଉଠି
ଏଇଟା ହେଉଛି ଆରିଆପଲ୍ଲୀ ବିଚ୍, ମାନେ ଫଟୋ ସୁଟ୍ ପାଇଁ ଆଉ ପ୍ରି ୱେଡ଼ିଂ ସୁଟ୍ ପାଇଁ ଏଇଟା ପୁରା ପରଫେକ୍ଟ ଜାଗା। ଆପଣମାନେ ବି ଆସନ୍ତୁ। ଦେଖ, ଆମେ ଆସିଯାଇଛୁ ଅଲରେଡ଼ି।
ଲୁକିକି ହଗି ପାରିବ ବୋଲି କହିଦେଇଛି।
ସେଇଠି କୋଉଠି ଲୁକିକି ଆପଣମାନେ ହଗି ପାରିବ, ସେ ଗୋଡ଼ ଗୁଡ଼ାକ ପାଣିରେ ଭାସି ଭାସି ପଳେଇବ, ଭାସି ଯା
ଏରିଆ।
ପୁରା। ଏମିତିଆ ଗୋଟେ ବ୍ରିଜ୍ ମୁଁ ୱାଇଜାଗରେ ବି ଅଛି, ମୁଁ ଦେଖିଥିଲି, ଦେନ୍ ଏଇଠି ବି ଅଛି। ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭ୍ୟୁଜ୍, ଅସମ୍ ଅସମ୍ ନଜାରା। ସେ ଜନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା। ସେ ଜନ କାହାକୁ କହିବା ପାଇଁ ମନ ହେଲା କାହିଁ ଜାଣେ ନାହିଁ, ତଥାପି ନ କହି ରହି ତ ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା କେବେ ତ ଛୁଇଁ ହୁଏ ନା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ veg and non veg family restaurants AC। କୋଉଠି ବସିଛନ୍ତି ଆମ ପିଲା? ପିଲା, ତମେ ଆଜି କ'ଣ ଖାଇବ ପିଲା? ଏଇଟା ହେଉଛି ଛତୁ, ଏଇଟା ହେଉଛି ପନିର କୁତକୁତ, ଏଇଟା ହେଉଛି ମିଲ୍ସ, ଆଉ ଇଏ ଖିଆ ଚଲେଇଛି।
ଏଠି କିଛି ନାହିଁ। ଆଙ୍କୁ ମିଳିନି ଆହୁରି।
ଆମେ ଭକୁଆ କୁକୁର ଭଳିଆ ଅନେଇଛୁ, ଆମକୁ ଆହୁରି ମିଳିନି। ଆସୁଛି, ଆସୁଛି, ବହୁତ ଜଲ୍ଦି ଆସୁଛି।
ଯାଇ।
ପୋଛା ପୋଛି ଆସୁ। ତ ଆମେ ଏବେ ଆରିଆପଲ୍ଲୀ ବିଚ୍ରୁ ଆସିକି ସନାପୁର ବିଚ୍ରେ ପହଞ୍ଚି ଯାଇଛୁ ଫାଇନାଲି। ଆମର ସବୁ ପିଲାମାନେ ସେଇଠି ଡେଉଁଛନ୍ତି। ଏବେ ମୁଁ ବି ଯିବି, ମୁଁ ବି ଡେଇଁବି ପାଣିରେ। ବହୁତ ବଢ଼ିଆ ଜାଗାଟି। ଆପଣ ଯଦି ଏଠି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ଆସିବେ, ତାହେଲେ ଏଠି ଆପଣଙ୍କୁ ଥପିବା ପାଇଁ ବି ଜାଗା ଟିକେ ମିଳିବନି, ଏତେ ଭିଡ଼। କିନ୍ତୁ ଏବେ ଟିକେ ଖାଲି ଅଛି, ଆରାମସେ ବୁଲି ପାରିବେ, ଆରାମସେ ଯାହା ବି କିଛି କରିପାରିବେ। ଆଉ ସେତେବେଳେ ବହୁତ ଭିଡ଼ ହେଇଯିବ। ଏଠିକି ହେଲେ ଯାହା ରୋଷେଇ ହେଇଯାଉ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ନାଥ।